କବିତା ପୁଣି ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଟିକେ ଜୋରସେ ହେଇଯାଉଛି ନା? ଆଶା କରୁଛି ଆପଣ ସମସ୍ତେ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଟାକି ମୋ ପାଇଁ ବି ଫାର୍ଷ୍ଟ ଟାଇମ୍, ଆପଣମାନଙ୍କ ପାଇଁ ବହୁତ ଥର ହେଇପାରିଥାଏ, ଅନ୍ୟମାନଙ୍କର ଦେଖିଥାଇ ପାରନ୍ତି। It's a challenge. ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ହରର ଚ୍ୟାଲେଞ୍ଜ ମୁଁ କରିବାକୁ ଯାଉଛି। ଟାଇମ୍ ଆସି ହେଇଗଲାଣି ପ୍ରାୟ 12ଟା ପରେ, 12ଟା ପରେ ହେଇଗଲାଣି। ମାନେ ଏଇଟା ହେଉଛି କେଉଁ ଚ୍ୟାଲେଞ୍ଜର ନାଁ ହେଉଛି ଚାର୍ଲି ଚାର୍ଲି ଚ୍ୟାଲେଞ୍ଜ। ଏଇଟା ମୁଁ ବି ଜାଣିନି, ହିନ୍ଦୀରେ ହୁଏ ବାସ୍ ଜାଣିଛି, ଓଡ଼ିଆରେ ଜଣେ କରିଥିଲେ ମୁଁ ଦେଖିଛି। ଆଉ ମୁଁ ବି ଟ୍ରାଏ କରିବା ପାଇଁ ଚାହୁଁଛି ସେଇଟା କେବଳ ଆଉ କେବଳ ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ବି, କେବଳ ଆପଣମାନଙ୍କ ପାଇଁ ବି ନୁହେଁ, ମୋ ପାଇଁ ବି, କାହିଁକିନା ମୁଁ ଚାହୁଁଛି ଯେ ମୋ ଚ୍ୟାନେଲରେ ବହୁତ ସାରା ଭ୍ୟୁ ଆସନ୍ତୁ। ରିସ୍କ ମୁଁ ଜମା ବି ନେବିନି, ଦେଖିବା କ'ଣ ହେଉଛି। ରିସ୍କ ନେଉଛି ବଟ୍ କହୁଛି ନେବିନି। ଦେଖିବା କ'ଣ ହେଉଛି, କିଛି କହିହେଉନି। ଚାଲନ୍ତୁ ଆରମ୍ଭ କରିବା। ହଁ, ମୁଁ ତା ଆଗରୁ କହିଦେଉଛି, ମୋ ଭଉଣୀ, ମୁଁ ଆଉ ମୋ ଆଈ ଘରେ ଶୋଉ, କିନ୍ତୁ ମୁଁ ଆଜି ଚ୍ୟାଲେଞ୍ଜ କରିବି ବୋଲି ପଠେଇ ଦେଇଛି ସମସ୍ତଙ୍କୁ, ସେପାରେଟ୍ କରିଦେଇଛି ଅଲଗା ଘରକୁ। ମୁଁ ଏକୁଟିଆ। ଦେଖାଯାଉ କେମିତି ସବୁ ଜିନିଷ ହିଁ ପଡ଼ିଛି ଦେଖନ୍ତୁ, କାହିଁକିନା ମୁଁ ମହମବତୀ କେଉଁଠି ରଖିଛି ପାଉନି। ଏଟାରେ ମହମବତୀ ନିହାତି ଦରକାର କୁହନ୍ତି, ବଟ୍ ସେଇଟା ମୋ ପାଖରେ ନଥିଲା, ସେଥିପାଇଁ ମୁଁ ନଥିଲା ନାଇଁ ଥିଲା କେଉଁଠି, ମୁଁ ତାକୁ ରଖିଦେଇଛି, ପାଉନି। ଆଉ ଏବେ ଖୋଜୁଥିଲି, ଆଉ କ'ଣ କରିବି ଦେଖନ୍ତୁ। ଅଳିଆ ସବୁ ଅଳିଆ କରିଦେଇଛି, ରାତି ପାଇଲେ ମୋ ନାନୀ ସବୁ ସଫା କରିବ। ବାସ୍, ଏଇଆ ହେଉଛି ଜୀବନ। ହଁ, ସେଥିପାଇଁ ମୁଁ ଏବେ ଚ୍ୟାଲେଞ୍ଜଟା ଆରମ୍ଭ କରିଦେବା। Let's go. ଦେଖିବା ଚାଲନ୍ତୁ କ'ଣ ହେଉଛି। ଏବେ ତ ଲାଇଟ୍ଟା ଅନ୍ ଅଛି, ଆଉ ଟିକେ ପରେ ବନ୍ଦ ହେଇଯିବ। ଖାଲି ଦୁଇଟା ମହମବତୀ ନୁହେଁ, ପାଇଲିନି ସେ ମହମବତୀ। ମୁଁ ଅଛି କ'ଣ ଦୁଇଟା ପେନ୍, ସେଇଟାକୁ ଜଳାଇଦେବା। କ'ଣ ଚାଲନ୍ତୁ ଦେଖିବା। Let's go.
ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଫ୍ୟାନ୍ ପୁରା ବନ୍ଦ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସବୁ କିଛି ବନ୍ଦ ଅଛି ଆଉ କେହି ବି ନାହାନ୍ତି ମୋ ପାଖରେ, କେହି ବି ନାହାନ୍ତି। ଆଉ ମୁଁ କବାଟଟା ଖୋଲା ରଖିଛି ଟିକେ, କାହିଁକିନା ଯଦି କିଛି ହୁଏ ମୁଁ ଜୋରସେ ଚିଲେଇବି ଆଉ ସବୁ ଦୌଡ଼ିକି ପଳେଇ ଆସିବେ।
ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଟିକେ ଜୋରସେ କହିବାକୁ ପଡ଼ିବ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ମୁଁ ନିଜେ ହିଁ ଭୂତ ଭଳିଆ ଦେଖାଯାଉଛି, ଦେଖନ୍ତୁ। ହଁ, ତ ଏବେ ଆମେ ଭିଡ଼ିଓ ଆରମ୍ଭ କରିଦେବା। ମୁଁ ଫୋନ୍ ନେଇ ଆସିଛି। ଏଇଟା ମୋ ସାନ ବାପାଙ୍କ ଫୋନ୍, ନା ସରି, ସାନ ମାଙ୍କ ଫୋନ୍। ଡରରେ କ'ଣ କ'ଣ ବାହାରି ଯାଉଛି। ହଁ, ଏଇଟା ହେଉଛି ମୋ ସାନ ମାଙ୍କ ଫୋନ୍, ଆଉ ଯେଉଁଟା ଏବେ ଧରିଛି ସେଇଟା ମୋ ବାପାଙ୍କ ଫୋନ୍, କାହିଁକିନା ଏଟାରେ ମୁଁ ଲାଇଟ୍ ଲଗେଇବି। ଯେଉଁ ପେନ୍ ମୁଁ ଆପଣଙ୍କୁ କହୁଥିଲି, ସେ ପେନ୍ଟା ମୁଁ ଲଗେଇଦେଲି ଆଉ ବସିବା ଆଗରୁ ସେ ଲିଭିଗଲା। ମୁଁ ଆଉ କ'ଣ କରିପାରିବି? ଆଉ ସେଥିପାଇଁ ଏବେ ମୋତେ ଏଇଟାକୁ ଜଳେଇକି କରିବାକୁ ପଡ଼ିବ। ଦେଖିବା ଏଥିରେ ଚାର୍ଲି ଆସୁଛି କି ନାହିଁ। ଆଉ ଫ୍ୟାନ୍ଟା ମୁଁ ଘୁରେଇ ଦେଇଛି, ଅଫ୍ କରିଦେବା। ଏବେ ମୁଁ ଫ୍ୟାନ୍ ବନ୍ଦ କରିଦେଇଛି ଆଉ ପୁରା ଅନ୍ଧାର। ସେତେବେଳେ ମହମବତୀ ଥିଲା, ଏବେ ସେଟା ବି ନାହିଁ। ହଉ, ବେଶୀ ବକ୍ ବକ୍ ନ ହେଇ ଆରମ୍ଭ କରିବା। ଡର ଲାଗୁଛି, ଦେଖିବି ଜାଣିପାରୁନି। ମୋ ନିଜକୁ ଦେଖେଇବି ନା ଏଠିକି ଦେଖେଇବି? ଏଇଟା ଅଲରେଡ଼ି ୟେସ୍ ହେଇକି ଅଛି। Charlie Charlie, are you here? Charlie Charlie, are you here? ବୋଧେ ଓଡ଼ିଆରେ କହିଲେ ବୁଝିପାରିବ, କାହିଁକିନା ଆମେ ଓଡ଼ିଆ ଲୋକ। ଚାର୍ଲି ଚାର୍ଲି, କ'ଣ ତମେ ଏଠି ଅଛ? କ'ଣ ଆପଣଙ୍କୁ କିଛି ଗୀତ ଫୀତ ଶୁଭୁଛି ନା କେଉଁଠି ମାଇକ୍ ବାଜୁଛି? ମୋତେ ତ ବହୁତ ଡର ଲାଗୁଛି। ଏ ପେନସିଲ୍ର ଛାଇ ଏମିତି କାହିଁକି ୟେସ୍ ନୋରେ ହେଇକି ଅଛି? ଚାର୍ଲି ଚାର୍ଲି, କ'ଣ ତମେ ଏଠି ଅଛ? ଚାର୍ଲି ଚାର୍ଲି, କ'ଣ ତମେ ଏଠି ଅଛ? କ'ଣ ଆପଣ ଏଇଟା ଦେଖିପାରିଲେ? କ'ଣ ଆପଣ ଏଇଟା ଦେଖିପାରିଲେ? ମୁଁ ତ ନିଜେ ଭୂତ ଭଳିଆ ଦେଖାଯାଉଛି। ମୋତେ ଏବେ ଡର ଲାଗୁଛି ଆଖି ପକେଇବା ପାଇଁ। ଦେଖନ୍ତୁ, ନୋକୁ ଆସିଲା, ମାନେ ଚାର୍ଲି ଏଠି ନାହିଁ। ୟା ମାନେ ଚାର୍ଲି ଏଠି ନାହିଁ, ବୋଧହୁଏ ଆଉ କିଏ ଥାଇପାରେ, କାହିଁକି ନୋକୁ ଆସିଛି ମାନେ କିଏ ତ ଜଣେ ନୋକୁ କରେଇଛି ମୋ ହିସାବରେ ଯେଉଁଟା।
କବାଟ ତ ମୁଁ ଖୋଲା ରଖିଛି। ତ ମୁଁ ଏବେ ପଚାରିବି କାହାକୁ? ଚାର୍ଲିକୁ। ଚାର୍ଲି ମାନେ ଯିଏ ବି ଏଠି ନୋ କହିଛି ତାକୁ ପଚାରିବି ଯେ ସିଏ ଏଠି ଅଛି କି କ'ଣ, ମାନେ କିଛି ବି ଭୂତ ମୁତ ଯାଉ କି କ'ଣ। ମୋତେ ବହୁତ ଡର ଲାଗେ ଭୂତ ଫୂତକୁ, ତ ମୁଁ ସେଇ ଭୂତ ଆଜି କରୁଛି। Let's go. କ'ଣ ଏଠି ଆଉ କେହି ଅଛ ମୋ ଛଡ଼ା, ଯାହାକୁ ମୁଁ ଦେଖିପାରୁନି? କେମିତି ସେ ଧୀରେ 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 ହେଲା ଦେଖିଲେ, ମାନେ ଲିଟରାଲି ସେଟା ଏଠି ହୁଁ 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 ପୁରା ସେଇଠୁ ସେତିକି ଯାଇଛି। ଆମେ ପୁଣି ଥରେ ତାକୁ ଷ୍ଟାର୍ଟିଂରୁ କରିବା। ଯିଏ ବି ଅଛି ମୁଁ ଏବେ ତା ସହିତ କଥା ହେବି। Let's try କ'ଣ ହେଉଛି। ଏଠି ମୋ ସହିତ ମୋ ଛଡ଼ା ଆଉ ଯିଏ ବି ଅଛ, ତମେ ଜଣେ ଝିଅ ନା ପୁଅ? କ'ଣ ତମେ ଜଣେ ଝିଅ? ୟେସ୍କୁ ଆସିଗଲା। ମାନେ ଯିଏ ବି ଏଠି ଅଛି ସିଏ ହେଉଛି ଜଣେ ଝିଅ। ଝିଅମାନେ ଝିଅମାନଙ୍କ ସହିତ ବେଶୀ ଶତ୍ରୁତା ରଖିଥାନ୍ତି। ମୁଁ ଆଉ ବେଶୀ ରିସ୍କ ନେବିନି, କାହିଁକିନା ମୁଁ ଏକୁଟିଆ ଅଛି ଆଉ ମୋତେ ବହୁତ ଡର ଲାଗୁଛି। ଆଉ ଏଇଠି ଯେତେବେଳେ ମୋ ମୁହଁକୁ ପକେଇ ଦେଉଛି ମୋତେ ଆହୁରି ଡର ଲାଗୁଛି। ମୁଁ କେବଳ ଆପଣମାନଙ୍କୁ ମୋ ଫେସ୍ଟା ଦେଖେଇବି ବୋଲି ଭୂତିଆ ଫେସ୍ ସେଥିପାଇଁ ଆଣୁଛି। ମୁଁ ସତ କହୁଛି, ଆପଣ ଯଦି ମୋ ଆଖିକୁ ଦେଖିକି ଜାଣିପାରୁଥିବେ ମୋତେ ଡର ଲାଗୁଛି ବହୁତ। ମୁଁ ତାକୁ ଏବେ ଏଇଆ ପଚାରିବାକୁ ଚାହୁଁଛି ଯେ କ'ଣ ମୁଁ ଏଇ ଗେମ୍ଟାକୁ ଏଇଠି ହିଁ ବନ୍ଦ କରିପାରିବି? ସାପ ବି ବେଳେବେଳେ ଡରେଇ ଦେଉଛି। ହଉ, କ'ଣ ମୁଁ ଏଇ ଗେମ୍କୁ ଏଇଠି ହିଁ ବନ୍ଦ କରିବି? ଏଇଠି ୟାର ମୁଁ କହିପାରୁନାହିଁ ମୁଁ କ'ଣ କରିବି ଏବେ। ଆଉ ମୁଁ ଚିଲେଇ ବି ପାରୁନି, କାହିଁକିନା ସବୁ ଶୋଇଛନ୍ତି। ଉଠିକି ଚାଲି ଆସିବା, କହିବେ ଇଏ କ'ଣ କରୁଛି। ଆଉ ଯଦି ଗେମ୍ ଅଧାରେ ରହିଗଲା, ଗେମ୍ ଅଧାରେ ରହିନେ ଚୁପ୍ ଚୁପ୍। କ'ଣ ମୁଁ ଏବେ ଏଇଠି ଗେମ୍କୁ ଏଣ୍ଡ କରିପାରିବି? ଇଂଲିଶ ଯଦି ନ ବୁଝିପାରିଲା ମୋ ମନକୁ ଖାଲି ପାପ ପାପ କଥା ଆସୁଛି। କ'ଣ ମୁଁ ଏଇ ଖେଳକୁ ଏଇଠି ବନ୍ଦ କରିପାରିବି? Thank ଗଡ୍, ୟେସ୍କୁ ପଳେଇଲା। ଆପଣ ଆଗେ ରୁହନ୍ତୁ। ସିରିୟସଲି ଇଏ ବନ୍ଦ। ମାନେ ମୁଁ ଆପଣଙ୍କୁ କ'ଣ କହିବି, ମୋତେ ସେଠିକି ଯାଇକି ବି ଏବେ ଡର ଲାଗୁଛି, କାହିଁକିନା ସେ ଯେଉଁ କ୍ୟାମେରା ଉପରେ ଅଛି ଗୋଟେ, ଦେଖାଉଛି ମୁଁ ଆପଣଙ୍କୁ। ହି ହି ହା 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 ହା। ଏଇମାନେ ଠିଆ ହେଇକି ସବୁ ଫୁଙ୍କା ଫୁଙ୍କି କରୁଥିଲେ। ଆଉ ମୁଁ ହେଉଛି ଆକ୍ଟିଂ କରୁଥିଲି। ଆଉ ଏଠି ଦେଖିପାରୁଥିବେ, ୟା ପୂର୍ବରୁ ବି ମୁଁ ଥରେ ଟ୍ରାଏ କରିଥିଲି। ଦେଖନ୍ତୁ, ଏଇଟା ହେଉଛି ଯେଉଁ ପେନ୍ ମୁଁ ରଖିଥିଲି। ଆଉ ସେଇ ତ ଦେଖିପାରୁଥିବେ, ଯେଉଁଭଳିଆ ଥିଲା ସେଇଭଳିଆ ଅଛି, ଖାଲି ଟିକେ ଏପଟ ସେପଟ ସେଥିରେ ହେଇଥିଲା। ଏଇ ହଁ, ଏଇ ଛୁଆଟି ଫୁଙ୍କିଦେଲା ଟିକେ। ମୁଁ ତାକୁ କହିଲି, ମୋର ହଉନାହିଁ କାହିଁକି, ତୁ ଆ ଟିକେ ଫୁଙ୍କିଦେବୁ। ଆଉ ସେ ଫୁଙ୍କିଦେଲା, ମୋ କଲମ ଦୁଇଟା ନଷ୍ଟ ହେଇଗଲା। ଏମିତିରେ ବି ସେଟା ହେଉଛି ଚାଲୁନଥିଲା।
I am back. ତ ଆପଣମାନେ ତ ଦେଖିଲେ, ଆମେ ମଜାକ କରୁଥିଲୁ ବା ସେମିତି କିଛି ବି ନାହିଁ, ଥାଇପାରେ, ବଟ୍ ଆମ ସହିତ ସେମିତି କିଛି ବି ହେଇନି। ଆଉ ଯଦି ବି ଆପଣଙ୍କୁ ଏଇ ଭିଡ଼ିଓଟିରେ କିଛି ବି ଖରାପ ଲାଗିଥାଏ, ତାହେଲେ କ୍ଷମା କରିବେ। ବାସ୍ ଟିକେ ମଜାକ କରୁଥିଲୁ, ଆଉ କିଛି ବି ନୁହେଁ। ଆଉ ଭିଡ଼ିଓଟି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଭିଡ଼ିଓରେ ଭ୍ୟୁ ଆସୁନାହାନ୍ତି, ଚ୍ୟାନେଲ୍ ମନିଟାଇଜ୍ କେମିତି ହେବ? ଜଲ୍ଦି ଜଲ୍ଦି ଭିଡ଼ିଓକୁ ସେୟାର କରନ୍ତୁ, ସବୁ ଯେମିତି ଦେଖିବେ। ଆଉ କାରଣ ସିଚୁଏସନ୍ ବହୁତ ଖରାପ ଏବେ, ଟିକେ ହେଲ୍ପ କରନ୍ତୁ। ହେଲ୍ପ କଲେ ହିଁ ମୁଁ ବହୁତ ଆଗକୁ ବଢ଼ିପାରିବି। ଆପଣମାନଙ୍କର ସାହାଯ୍ୟ ମୋତେ ବହୁତ ଦରକାର। ଏଇଟା ତ ମୁଁ ସବୁଥର କହୁଛି, ଏଥର ବି କହୁଛି, ହେଲ୍ପ କରନ୍ତୁ ମୋର, ସପୋର୍ଟ କରନ୍ତୁ ମୋତେ, ବାସ୍ ସେତିକି ହିଁ କହିବି। ଶେଷରେ ଆଉ ଗୋଟେ କଥା, like, share and subscribe ନିଶ୍ଚୟ କରିଦେବେ। ସେତେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ, ଟାଟା।